ଜଣେ ମହିଳା ଲମ୍ବା ଦାଢ଼ିର ଅଧିକାରିଣୀ, ଏଭଳିକି ଲମ୍ବା ଦାଢ଼ି ଯୋଗୁଁ ସେ ରେକର୍ଡ ମଧ୍ୟ କରିଛନ୍ତି। ତେବେ ଏମିତି କ'ଣ ଆବଶ୍ୟକତା ହେଲା ଯାହାଫଳରେ କି ମହିଳା ଜଣକ ଦାଢ଼ି ରଖିବା ପାଇଁ ବାଧ୍ୟ ହେଲେ? ଏହା ତାଙ୍କର ସଉକ ଥିଲା ନା କୌଣସି କାରଣବଶତଃ ସେ ଏଭଳି ଦାଢ଼ି ରଖିଛନ୍ତି? ଆସନ୍ତୁ ଜାଣିବା। ତେବେ ଯେମିତି ଆମେ ଆଲୋଚନା କରୁଥିଲେ, ଜଣେ ମହିଳା ଯିଏକି ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଦୀର୍ଘତମ ଦାଢ଼ି ରଖିକି। ଏ ମହିଳା ଜଣକ ହେଉଛନ୍ତି ଆମେରିକା ପ୍ରଦେଶ ମିଚିଗାନର ନିବାସୀ 38 ବର୍ଷିୟା ଏରିନ୍ ହାନିକଟ୍। ତେବେ ତାଙ୍କ ଦାଢ଼ିକୁ ନେଇ ସେ ଏବେ ଭାରି ଚର୍ଚ୍ଚାରେ। ଏରିନଙ୍କର ଦାଢ଼ି ବର୍ତ୍ତମାନ ସମୟରେ ଯାହାକି ଲମ୍ବା ଦାଢ଼ି ରଖି ସେ ରେକର୍ଡ କରିଛନ୍ତି, ଆଉ ତାଙ୍କ ଦାଢ଼ିର ଲମ୍ବ ହେଉଛି 11.8 ଇଞ୍ଚ। ତେବେ ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ସମୟରେ ଆପଣ ଏରିନଙ୍କର ଦେଖୁଛନ୍ତି, ତାହା ପିଲାବେଳୁ ନଥିଲା। ଏରିନଙ୍କର ନିଶ ଦାଢ଼ି ଆଗରୁ ନଥିଲା, କିନ୍ତୁ ଯେତେବେଳେ ତାଙ୍କୁ 13 ବର୍ଷ ହୋଇଥିଲା, ତାଙ୍କ ଶରୀରରେ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ଲକ୍ଷ୍ୟ କରାଯାଇଥିଲା। ଏହାଦ୍ୱାରା ତାଙ୍କ ହରମୋନ୍ ଅସନ୍ତୁଳନ ଯୋଗୁଁ ନିଶ ଦାଢ଼ି ବଢ଼ିବାରେ ଲାଗିଲା। ପ୍ରଥମେ ପ୍ରଥମେ ସେ ଦିନକୁ ପ୍ରାୟ 3 ଥର ଖିଅର ହେଉଥିଲେ। ଏଥିସହିତ ସେ ୱାକ୍ସିଂ ବି କରୁଥିଲେ ଆଉ ହେୟାର ରିମୁଭର ବି ବ୍ୟବହାର କରୁଥିଲେ। କାରଣ କୌଣସି ଝିଅକୁ ଯେଭଳି ତାଙ୍କର ଯେଉଁଭଳି ଅବସ୍ଥା ହେଇଥିଲା, ତ ନିଶ୍ଚିତ ଭାବରେ ତାହା ଭଲ ଲାଗିନଥାଏ। ତ ସେଥିପାଇଁ ସେ ପ୍ରୟାସ କରିଥିଲେ କେମିତି ଏଇ ହେୟାର ଗୁଡ଼ିକୁ ରିମୁଭ୍ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଏସବୁ କିଛି ବି କାମ ଦେଲାନି। ଆଉ ଧୀରେ ଧୀରେ କ'ଣ ହେଲା ନା ତାଙ୍କର ରକ୍ତଚାପ ବୃଦ୍ଧି ସହିତ ତାଙ୍କ ଦୃଷ୍ଟି ଶକ୍ତିକୁ ମଧ୍ୟ ଏହା ପ୍ରଭାବିତ କଲା, ଯାହାଫଳରେ କି ସେ ଏହାକୁ ବନ୍ଦ କରିଦେଲେ। ଅର୍ଥାତ୍ ସେ ଆଉ ହେୟାର ରିମୁଭ୍ କଲେନି, ୱାକ୍ସିଂ କଲେନି କି ଦାଢ଼ି ଖିଅର କଲେନି, ଆଉ ଦାଢ଼ି ସେ ବିଲକୁଲ ବି କାଟିଲେନି। ତେଣୁକରି ତାଙ୍କର ଦାଢ଼ି ସେମିତି ବଢ଼ି ବଢ଼ି ଚାଲିଲା। ଯେହେତୁ ତାଙ୍କ ଦେହରେ ଇନଫେକ୍ସନ୍ ହେଇଥିଲା, ତାଙ୍କର ଗୋଟିଏ ଗୋଡ଼ ମଧ୍ୟ କଟାଯାଇଥିଲା। ଧୀରେ ଧୀରେ ସେ ଦାଢ଼ି ରଖିଲେ ଆଉ ବର୍ତ୍ତମାନ ସମୟରେ ତାଙ୍କ ଦାଢ଼ିକୁ ନେଇକି ସେ ରେକର୍ଡର ଅଧିକାରୀ ହେଲେ। ଦିନେ ଏଇ ଦାଢ଼ିକୁ ନେଇକି ସେ ନିଜକୁ ମାନେ ଅସହଜ ମନେ କରୁଥିଲେ, ଦାଢ଼ି କାଟିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରୁଥିଲେ। କିନ୍ତୁ ଯେତେବେଳେ ଗୋଟେ ପରିସ୍ଥିତି ଏମିତି ଆସିଲା ଯେ ସେ ଆଉ ଦାଢ଼ି କାଟି ପାରିବେନି, ତ ବାଧ୍ୟ ହୋଇକି ସେ ସେଇଭଳି ଭାବରେ ତାକୁ ଛାଡ଼ି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଦାଢ଼ି ଯୋଗୁଁ ସେ ରେକର୍ଡ କରିପାରିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।